ନମସ୍କାର ଦର୍ଶକ ବନ୍ଧୁ, ଆଜିକାର ଆଉ ଏକ ନୂଆ ଭିଡ଼ିଓରେ ତ ଆପଣ ଜାଣିଥିବେ, ମଧୁବାବୁ ପେନ୍ସନ୍ ଯୋଜନା ନେଇ ଆସିଲା ବହୁତ ବଡ଼ ଖୁସି ଖବର। କାହିଁକି ନା ମଧୁବାବୁ ପେନ୍ସନ୍ ଯୋଜନା ଖୁବ୍ ଶୀଘ୍ର ଲାଗୁ ହେବ, 3000 ଓ 3500 ଟଙ୍କା ଭତ୍ତା ରାଶି। ତ ଶେଷ ଦୃଷ୍ଟିରୁ କେଉଁମାନଙ୍କର ଲାଗୁ ହେବ ଆଉ କେଉଁମାନଙ୍କର ଲାଗୁ ହେବ ନାହିଁ, ତାହା ମଧ୍ୟ ଏ ଭିଡ଼ିଓରେ କହିମି। ଆଉ ତା ସହିତ ଆଜି ଯେଉଁ ନୂଆ ଅପଡ଼େଟ୍ ଆସିଛି ମଧୁବାବୁ ପେନ୍ସନ୍ ଯୋଜନାକୁ ନେଇ, କାହିଁକି ନା ଏବେ ଏବେ ଲାଗୁ ହେଇଯିବ ମଧୁବାବୁ ପେନ୍ସନ୍ ଯୋଜନାର ଭତ୍ତା ରାଶି। କାହିଁକିନା ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ମଧ୍ୟ କାର୍ଯ୍ୟକାରୀ କରିବେ ବୋଲି ସେ ମଧ୍ୟ ଘୋଷଣା କରିଛନ୍ତି। କହିଛନ୍ତି କ'ଣ ନା, ଯଦି ଆପଣମାନଙ୍କର ଭତ୍ତା ରାଶି ବୃଦ୍ଧି କରାଯାଇଥିଲା ଯେ 3000 ଓ 3500 ଟଙ୍କା ରାଶି, ତାହା ମଧ୍ୟ କିଛି ଦିନ ପାଇଁ ରଦ୍ଦ ହୋଇଥିଲା ବା କିଛି ଦିନ ପାଇଁ ବଜେଟ୍ ପାସ୍ ହୋଇପାରୁନଥିଲା, ଯେଉଁଥିପାଇଁ ଆପଣମାନଙ୍କର ବୃଦ୍ଧି ହୋଇପାରୁନଥିଲା ବା ଆପଣଙ୍କୁ ଭତ୍ତା ରାଶି ଦିଆଯାଉନଥିଲା। କିନ୍ତୁ ଏବେ ଏବେ ଲାଗୁ ହେବ, ତାହା ମଧ୍ୟ ତୁରନ୍ତ କାର୍ଯ୍ୟକାରୀ ହେବ ବୋଲି ତା ମନ୍ତ୍ରୀ ମଧ୍ୟ କହିଛନ୍ତି ଓ ବିଜେପି ସରକାର ମଧ୍ୟ ମନ୍ତ୍ରୀ ମଧ୍ୟ କହିଛନ୍ତି, ତୁରନ୍ତ ଏକୁ କାର୍ଯ୍ୟକାରୀ କରାଯିବ। କାହିଁକିନା ସେ ମଧ୍ୟ ଟାର୍ଗେଟ୍ କଲେ, ବିଜେପି ସରକାର ଟାର୍ଗେଟ୍ କଲେ ଅଦର ପାର୍ଟିକୁ। କ'ଣ କହିଲେ? ଯଦି 25 ବର୍ଷ ଶାସନ କାଳ ଭିତରେ, 25 ବର୍ଷ ଶାସନ କରିକି ଯଦି 500ରୁ 1000 ଟଙ୍କା ବୃଦ୍ଧି କରିପାଇଲେ 25 ବର୍ଷ ଭିତରେ, ଆମମାନଙ୍କର ସରକାର ଚାଲିବାର ସବୁ ମାତ୍ର ହେଉଛି କେତେ ବର୍ଷ? 6 ମାସର କାମ। ତ 6 ମାସ ଭିତରେ ବୃଦ୍ଧି କରାଇବା ପାଇଁ ପୁଣି ଟାର୍ଗେଟ୍ କେତେ ନା 3000 ଓ 3500 ଟଙ୍କା ଭତ୍ତା ରାଶି ବୃଦ୍ଧି କରିବା, ତାହା ମଧ୍ୟ ଟିକେ ପସିବୁଲ୍ ହେବା ସମ୍ଭବ ନୁହେଁ। ତ ସେସବୁ ଦୃଷ୍ଟିରୁ ତାହା ମଧ୍ୟ ସେ ବାଇଟ୍ ଦେଇଥିଲେ, ସମ୍ବୋଧିତ କରାଇଥିଲେ ବିଜେପି ସରକାର। କହିଲେ, ସେ 25 ବର୍ଷ ଶାସନ କରିକି ଯଦି 500 ଟଙ୍କା ବୃଦ୍ଧି କରାଇଲେ ପୁଣି ଇଲେକ୍ସନ୍ ସମୟରେ, ତ ଆପଣମାନଙ୍କର ବୃଦ୍ଧି ରାଶି କରିମୁ କିପରି କରିମୁ? 6 ମାସର ତ ସରକାର ଆସିବାର 6 ମାସ, ଆମେ ତ 25 ବର୍ଷ ଶାସନ କରିନୁ ନା। ତ ସେସବୁ ଦୃଷ୍ଟିରୁ ସିଏ ମଧ୍ୟ ଟାର୍ଗେଟ୍ କରିଥିଲେ ଅପୋଜିଟ୍ ପାର୍ଟିକୁ। ତ ତା ଅପୋଜିଟ୍ ପାର୍ଟିକୁ ଟାର୍ଗେଟ୍ କରିକି ସେ ମଧ୍ୟ ବାଇଟ୍ ମଧ୍ୟ ଦେଲେ ଯେ ହଁ, ତୁରନ୍ତ କାର୍ଯ୍ୟକାରୀ କରାଯିବ ଏଇ ମଧୁବାବୁ ପେନ୍ସନ୍ ଯୋଜନାକୁ ନେଇକି। କାହିଁକିନା ମଧୁବାବୁ ପେନ୍ସନ୍ ଯେଉଁ ହୋ ହଲ୍ଲା ଚାଲିଛି, ବିଧାନସଭା କତୁ ଲଗେଇକି, ବ୍ଲକ କତୁ ଲଗେଇକି, ଗାଁ ପଞ୍ଚାୟତରେ ମଧ୍ୟ ହୋ ହଲ୍ଲା ଏଇସବୁ ଟପିକ୍ ନେଇ ଚାଲିଛି। ତ ସେସବୁ ଦୃଷ୍ଟିରୁ ବିଧାନସଭାରେ ଲାଗିବା ସହିତ ସବୁଆଡ଼େ ହୋ ହଲ୍ଲା ଲାଗିଲା ଯେ ଆପଣ ଯଦି ପ୍ରତିଶ୍ରୁତି ଦେଇଥିଲେ, ତାର ପ୍ରତିଶ୍ରୁତି ପାଳନ କାହିଁକି କରୁନାହାନ୍ତି? ତ ସେସବୁ ଦୃଷ୍ଟିରୁ ମନ୍ତ୍ରୀ ମଧ୍ୟ ଚିନ୍ତାରେ ପଡ଼ିଲା ଯେ ଯଦି ପ୍ରତିଶ୍ରୁତି ଦିଆହେଇଛି, ଯଦି ତା କାର୍ଯ୍ୟକାରୀ କରାନଯିବ, ତାହେଲେ ବହୁତ ସାରା ଅସୁବିଧା ହେବ। ତ ସେସବୁ ଦୃଷ୍ଟିରୁ କେବେ ଲାଗୁ ହେବ, ତା ମଧ୍ୟ ସେ ଆଗାମୀ ଦିନରେ ଘୋଷଣା କରିବ ବୋଲି ସରକାର ମଧ୍ୟ କହିଛନ୍ତି। ଆଉ ତା ସହିତ କହିଛନ୍ତି, ଖୁବ୍ ଶୀଘ୍ର ଆପଣମାନଙ୍କର କାର୍ଯ୍ୟକାରୀ କରାହେବ। ଯେଉଁମାନଙ୍କର ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନେ 60 ବର୍ଷରୁ ଯୋଗ୍ୟ ଅଛନ୍ତି, ସେମାନଙ୍କର ଭେରିଫିକେସନ୍ ହେବ ଓ ସେମାନଙ୍କୁ 3000 ଟଙ୍କା ମଧ୍ୟ ପ୍ରଦାନ କରାହେବ। ଆଉ ଯେଉଁମାନଙ୍କର 80 ବର୍ଷରୁ ଅଧିକା ବା ସେମାନଙ୍କର କାର୍ଯ୍ୟକାରୀ କରାହେଲା ପରେ ସେମାନଙ୍କର ଅର୍ଜି ଯଦି ଏଲିଜିବୁଲ୍ ଅଟନ୍ତି, ସେମାନଙ୍କୁ ମଧ୍ୟ 3500 ଟଙ୍କା ବୃଦ୍ଧି କରାହେବ, ତା ମଧ୍ୟ ମନ୍ତ୍ରୀ ମଧ୍ୟ କହିଛନ୍ତି। ଆଉ ଖୁବ୍ ଶୀଘ୍ର ଲାଗୁ ହେବ ବୋଲି ମଧ୍ୟ କହିଛନ୍ତି। ତା ସହିତ ମଧ୍ୟ ସିଏ କ'ଣ କରିଛନ୍ତି ନା ଗୋଟେ ଡାଟା ମଧ୍ୟ କାଢ଼ିଛନ୍ତି। କେଉଁ ଡାଟା କାଢ଼ିଛନ୍ତି? ଯେଉଁ ଆପଣ ଦେଖିଛନ୍ତି, ଯେଉଁ ମଧୁବାବୁ ପେନ୍ସନ୍ ଯୋଜନାର ଯେଉଁ ଲିଷ୍ଟ ଆସିଛି, ଯେଉଁ ଲିଷ୍ଟରେ ଆପଣଙ୍କ ନାମ ମଧ୍ୟ ଏଡ଼୍ ହେଇଛି। ଯେଉଁମାନଙ୍କ ନାମ ଏଡ଼୍ ହେଇଛି, ସେମାନଙ୍କ ନାମ ଭିତରେ ଆପଣଙ୍କ ନାମ ମଧ୍ୟ ଆସି ସାରିଥିବ। ଯେଉଁମାନଙ୍କ ନୂଆ ଆଉ ଯେଉଁମାନଙ୍କର ପୁରୁଣା ଲିଷ୍ଟ, ପୁରୁଣା ଲିଷ୍ଟ ନୂଆ ଲିଷ୍ଟ ଭିତରେ ନାମ ମଧ୍ୟ ବଢ଼ି ଚାଲିଛି। ଯେଉଁମାନଙ୍କର ପୂର୍ବରୁ ଲିଷ୍ଟ ଥିଲା, ଯେଉଁମାନଙ୍କର ଏବେ ଲିଷ୍ଟ ଆସିଛି, ସେ 60 ବର୍ଷରୁ ଉର୍ଦ୍ଧ୍ୱ ହୁଅନ୍ତୁ କି ଆପଣଙ୍କର 80 ବର୍ଷରୁ ଉର୍ଦ୍ଧ୍ୱ ହୁଅନ୍ତୁ, ସମସ୍ତଙ୍କ ଲିଷ୍ଟ ମଧ୍ୟ ଆସିଛି। ସେ ଲିଷ୍ଟ ମଧ୍ୟ ଆପଣମାନଙ୍କୁ ମୁଁ ମେନସନ୍ କରେଇମି, ଆପଣ ଲିଷ୍ଟ ମଧ୍ୟ ଚେକ୍ କରିପାରିବେ। କାହିଁକିନା ଏବେ ଲାଗୁ ହେବ ଏଇ ଲିଷ୍ଟ ଅନୁଯାୟୀ ଆପଣଙ୍କର ମଧୁବାବୁ ପେନ୍ସନ୍ ଯୋଜନା। ଏଇ ଯେଉଁ ଲିଷ୍ଟରେ ଯେଉଁ ଲାଗୁ ହୋଇଛି ପ୍ରତି ଜିଲ୍ଲା ୱାଇଜରେ, ପ୍ରତି ଜିଲ୍ଲା ୱାଇଜରେ କ'ଣ ହେଇଛି, ସମସ୍ତଙ୍କର ମଧୁବାବୁ ପେନ୍ସନ୍ ଯୋଜନା ଲିଷ୍ଟ ଆସିଛି। ତ ସେସବୁ ଦୃଷ୍ଟିରୁ ଓଡ଼ିଶାରେ କେତେ ଜଣ ପାଇବେ, ଏଲିଜିବୁଲ୍ ଅଛନ୍ତି, ସବୁକିଛି ଏଇ ଲିଷ୍ଟରେ ଆପଣ ମଧ୍ୟ ଜାଣିପାରିବେ। ତ ସେସବୁ ଦୃଷ୍ଟିରୁ କେବେ କାର୍ଯ୍ୟକାରୀ ହେବ ନାଇଁ, ଖୁବ୍ ଶୀଘ୍ର କାର୍ଯ୍ୟକାରୀ ଏହା ହେବ। ଲିଷ୍ଟ ଅନୁଯାୟୀ କେତେ ଜଣ ବାଲେଶ୍ୱର, ଭଦ୍ରକ, କେଉଁଝର କେତେ ଜଣ, କେଉଁ ଜଣ ଏଥିରେ ଏଲିଜିବୁଲ୍ ଅଛନ୍ତି, କେତେ ଜଣ ଲିଷ୍ଟ ଅଛି, ସେ ଲିଷ୍ଟ ଅନୁଯାୟୀ ଆପଣଙ୍କୁ ଏତିକି ବଜେଟ୍ ପାସ୍ ହେବ। ସରକାର ଏଇ ମୁହୂର୍ତ୍ତରେ ଏତିକି ବଜେଟ୍ ପାସ୍ ମଧ୍ୟ ସରକାର କରିବେ ବୋଲି ମଧ୍ୟ ଘୋଷଣା କରିଛନ୍ତି। ତ ଖୁବ୍ ଶୀଘ୍ର ଇଏ କାର୍ଯ୍ୟକାରୀ କରିବେ, କାହିଁକିନା ବହୁତ ସାରା ହୋ ହଲ୍ଲା ଭିତରେ ସେ ତାକୁ କାର୍ଯ୍ୟକାରୀ କରିବେ ବୋଲି ସରକାର ମଧ୍ୟ ମନ୍ତବ୍ୟ ମଧ୍ୟ ଦେଇଛନ୍ତି। ତ ସେସବୁ ଦୃଷ୍ଟିରୁ ଲିଷ୍ଟ ଦେଖିବା, କ'ଣ କ'ଣ ଲିଷ୍ଟ ମଧ୍ୟ ଆସିଛି। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣମାନେ ଏଇଭଳିଆ ନୂଆ ନୂଆ ଇନଷ୍ଟାଣ୍ଟ ଭିଡ଼ିଓ ସର୍ବପ୍ରଥମ ମୋ ଚ୍ୟାନେଲ ଦେଖିବାକୁ ପାଇବେ। କାହିଁକିନା ଆପଣମାନଙ୍କର ମେସେଜ୍ ଦେଖିଲେ, ଆପଣମାନଙ୍କର ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଦେଖିଲେ ମୁଁ ଆଗାମୀ ଦିନରେ ବହୁତ ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ମଧ୍ୟ ନେଇ ଆସିପାରିବି। ଆପଣମାନେ ଦେଖିପାରୁଥିବେ, ଯେଉଁ ମଧୁବାବୁ ପେନ୍ସନ୍ ଯୋଜନା ଭତ୍ତା ରାଶି ବୃଦ୍ଧି ହୋଇଛି, ତାହା ମଧ୍ୟ ଲିଷ୍ଟ ଜାରି ହୋଇଯାଇଛି। କାହିଁକିନା ଖୁବ୍ ଶୀଘ୍ର ଭତ୍ତା ରାଶି ବୃଦ୍ଧି ହୋଇଛି, ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାହେବ। ସେସବୁ ଦୃଷ୍ଟିରୁ ଇନକ୍ୱାରି ବା ରିଚେକିଂ କରାହେଲା। ରିଚେକିଂ ଭିତରେ ଯେଉଁମାନେ ନୂଆ ଓ ପୁରୁଣା ଯେଉଁ ହିତାଧିକାରୀ ଅଛନ୍ତି ବା ପେନ୍ସନ୍ ରାଶିର ହିତାଧିକାରୀ ଅଛନ୍ତି, ସେମାନଙ୍କ ଲିଷ୍ଟ ମଧ୍ୟ ଜାରି ହୋଇଛି। କାହିଁକିନା ଏଇମାନଙ୍କ ଲିଷ୍ଟ ଆସିଲା, ଏଇମାନେ ଓଡ଼ିଶାରେ ଏତିକି ଲୋକ ହିଁ ଟୋଟାଲି କେତେ ପାଇବେ ଦେଖନ୍ତୁ। ଟୋଟାଲି ଏତିକି ଲୋକ ହିଁ ଓଡ଼ିଶାରେ ମଧୁବାବୁ ପେନ୍ସନ୍ ଯୋଜନାର ହିତାଧିକାରୀ ଅଛନ୍ତି, ଯେଉଁମାନେ ମଧୁବାବୁ ପେନ୍ସନ୍ ଯୋଜନା କ'ଣ ପଇସା ମଧ୍ୟ ପାଇପାରିବେ। ତ ସେସବୁ ଦୃଷ୍ଟିରୁ ତ ସେସବୁ ଦୃଷ୍ଟିରୁ ଏତିକି ଲୋକ ହିଁ ମଧୁବାବୁ ପେନ୍ସନ୍ ଯୋଜନାର ହିତାଧିକାରୀ ଟୋଟାଲି ଅଛନ୍ତି ଓଡ଼ିଶାରେ। ଯେଉଁଟା 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସେଇମାନଙ୍କର ଏତିକି ଲିଷ୍ଟ ଆସିଛି। ଯେଉଁମାନଙ୍କର 60, ସରି, ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସେଇମାନଙ୍କର ଏତିକି ଲିଷ୍ଟ ଆସିଛି। ଯେଉଁମାନଙ୍କର 60 ବର୍ଷରୁ ଉର୍ଦ୍ଧ୍ୱ ଆଉ 80 ବର୍ଷରୁ କମ୍, ସେଇମାନଙ୍କ ଲିଷ୍ଟ ମଧ୍ୟ ଏତିକି ଆସିଛି। ତ ଆପଣଙ୍କୁ କାର୍ଯ୍ୟକାରୀ କରାଗଲା, ଓଡ଼ିଶାରେ ଏତିକି ଲିଷ୍ଟ ମଧ୍ୟ ଆସିଗଲା। ଏତିକି ଲିଷ୍ଟ ମାନେ ଏତିକି ଓଡ଼ିଶାରେ ଅଛନ୍ତି ଲିଷ୍ଟ, ଯେଉଁମାନଙ୍କର ଏତିକି ବଜେଟ୍ ପାସ୍, ଏଇ ସଂଖ୍ୟାକୁ ନେଇକି ବଜେଟ୍ ପାସ୍ ମଧ୍ୟ ହେବ। କ'ଣ କହିଲି? ଏତିକି ନେଇକି ବଜେଟ୍ ପାସ୍ ହେବ। ଦେଖନ୍ତୁ, ଟୋଟାଲି ଅଛି, ଟୋଟାଲି ଯେଉଁ ଆପଣଙ୍କର ସବୁ ଜିଲ୍ଲା ୱାଇଜ୍ କ'ଣ ଅଛି, ଲିଷ୍ଟ ଆସିସାରିଛି। ଯେଉଁଟା 60 ମାନଙ୍କର ଯେଉଁଟା ଅଛି, ଯେଉଁଟା 80 ମାନଙ୍କର ଏଟା ରହିଛି, ଆଉ 60 ମାନଙ୍କର ଏଇଟା ରହିଛି। ଏତିକି ବଜେଟ୍ ପାସ୍ ସେମାନେ ସରକାର ମଧ୍ୟ କରିବେ ବୋଲି ଲିଷ୍ଟ ମଧ୍ୟ ଜାରି କରିଦେଇଛନ୍ତି। କାହିଁକିନା ସେଇ ଲିଷ୍ଟ ଅନୁଯାୟୀ ଆପଣଙ୍କର ବଜେଟ୍ ପାସ୍ ମଧ୍ୟ ହେବ ଓ ବଜେଟ୍ ପାସ୍ ହେଲେ ଆପଣଙ୍କର ସବୁ ଜିଲ୍ଲା ୱାଇଜ୍ରେ କ'ଣ ହେବ, ଏଇ ଯେଉଁ ଯୋଜନାଟି ଅଛି ବା ଏଇ ଯେଉଁ ଆପଣ ସ୍କିମ୍ଟି ଅଛି, ଏଇ ସ୍କିମ୍ରେ ଆପଣଙ୍କୁ ସବୁକିଛି ମିଳିପାରିବ। କାହିଁକିନା ପ୍ରତି ଜିଲ୍ଲା ୱାଇଜ୍ ଦେଖନ୍ତୁ, ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଢେଙ୍କାନାଳ, ଗଜପତି, ସବୁକିଛି ଜିଲ୍ଲାର କ'ଣ ଅଛି, ଲିଷ୍ଟ ଜାରି ହୋଇଛି। ଟୋଟାଲି ଲିଷ୍ଟ ମଧ୍ୟ ଜାରି ହୋଇଛି। ବ୍ଲକରେ ଯାଇକି ଚେକ୍ କରିପାରିବେ। ଆପଣଙ୍କ ନାମ ଏଥିରେ ଶୋ କରେନି, ଖାଲି ବାଲେଶ୍ୱର, ଅନୁଗୁଳରେ ଏଇଭଳିଆ ଲିଷ୍ଟ ଏତିକି ଆସିଛି। ତ କେତେ କେଉଁମାନଙ୍କ ଲିଷ୍ଟ ଅଛି, ତା ମଧ୍ୟ ଆପଣଙ୍କ ନିଜ ଏରିଆରେ ଯେଉଁ ବ୍ଲକ୍ ଥିବ, ସେ ବ୍ଲକ୍ ଏରିଆ ଆପଣ ଯାଇ କ'ଣ କରିବେ, ନିଜ ବ୍ଲକରେ ଯାଇ କ'ଣ କରିବେ, ଆପଣ ମଧ୍ୟ ଚେକ୍ ମଧ୍ୟ କରିପାରିବେ। ତ ସେସବୁ ଦୃଷ୍ଟିରୁ ନିଜ ବ୍ଲକକୁ ଯାଆନ୍ତୁ, ନିଜ ଏରିଆର ଆପଣଙ୍କ ନାମ ଏଡ଼୍ ହେଇଛି କି ନାହିଁ ତା ମଧ୍ୟ ଜାଣନ୍ତୁ। କାହିଁକିନା ଖୁବ୍ ଶୀଘ୍ର ଏହାର କାର୍ଯ୍ୟକାରୀ କରାଯାଉଛି। ସେ କାହିଁ କାର୍ଯ୍ୟକାରୀ କରାହେବ ବୋଲି ଏଇ ଲିଷ୍ଟ ମଧ୍ୟ ପ୍ରଦାନ ମଧ୍ୟ କରାସରିଛି। ତ ସେସବୁ ଦୃଷ୍ଟିରୁ ଏ ଲିଷ୍ଟ କାର୍ଯ୍ୟକାରୀ କରିବେ ବୋଲି, ସେସବୁ ଦୃଷ୍ଟିରୁ ଏ କାର୍ଯ୍ୟକାରୀ କରିବେ ବୋଲି ହିଁ ଆପଣଙ୍କର କ'ଣ କଲା, ଲିଷ୍ଟ ଜାରି କରାଇଲେ। ତ ସେସବୁ ଦୃଷ୍ଟିରୁ ଖୁବ୍ ଶୀଘ୍ର ଏହାର କାର୍ଯ୍ୟକାରୀ କରାହେବ। ଖୁବ୍ ଶୀଘ୍ର ମଧୁବାବୁ ପେନ୍ସନ୍ ଯୋଜନାରେ ମଧ୍ୟ କ'ଣ ହେବ, ସମସ୍ତଙ୍କୁ 3000 ଓ 3500 ଟଙ୍କା ପ୍ରଦାନ କରାହେବ। କାହିଁକିନା ନିଜେ ମନ୍ତବ୍ୟ ଦେଇଛନ୍ତି ଯେ ଆପଣଙ୍କୁ ଖୁବ୍ ଶୀଘ୍ର ଏଇ ବହୁତ କମ୍ ସମୟ ଦିନ, କମ୍ ସମୟ ଭିତରେ କ'ଣ ହେବ, ଆପଣଙ୍କର ମଧୁବାବୁ ପେନ୍ସନ୍ ଯୋଜନା ମଧ୍ୟ କାର୍ଯ୍ୟକାରୀ ଲାଗୁ ହେବ। ତ ସେସବୁ ଦୃଷ୍ଟିରୁ ଏଇ ଲିଷ୍ଟ ଜାରି କରାଇଲେ, କାର୍ଯ୍ୟକାରୀ କରାହେବ ବୋଲି ଏଇ ଲିଷ୍ଟ ମଧ୍ୟ ସେମାନେ ଜାରି କରାଇଲେ। ଦେଖନ୍ତୁ, 80 ବର୍ଷର ବେନିଫିସିଆରୀ ଲିଷ୍ଟ କରିଛନ୍ତି, ଆଉ 60ରୁ 80 ବର୍ଷର ଟୋଟାଲି ବେନିଫିସିଆରୀ ଲିଷ୍ଟ ମଧ୍ୟ ଆଡ଼୍ କରିଛନ୍ତି। କାହିଁକିନା ଟୋଟାଲି ବେନିଫିସିଆରୀ ଲିଷ୍ଟ ହେଉଛି ଏତିକି। କାହିଁକିନା ସପୋଜ ଆପଣ ଟୋଟାଲି ଓଡ଼ିଶାର, ଅଲ୍ ଓଡ଼ିଶା, ଆପଣ କ'ଣ କହୁଛି, ଅଲ୍ ଓଡ଼ିଶାରେ କାର୍ଯ୍ୟକାରୀ ଆପଣଙ୍କୁ ମୁଁ ଦେଖେଇଥିଲି। ଅଲ୍ ଓଡ଼ିଶାରେ କେତେ ଟୋଟାଲି ଅଛନ୍ତି ନା, ଅଲ୍ ଓଡ଼ିଶାରେ ଟୋଟାଲି ଅଛନ୍ତି, ଦେଖନ୍ତୁ, ତଳକୁ ସ୍କ୍ରଲ୍ କରନ୍ତୁ, ଅଲ୍ ଓଡ଼ିଶାରେ ଟୋଟାଲି ଅଛନ୍ତି ଇଏ କେତେ, 80 ବର୍ଷର ଏତିକି ବୃଦ୍ଧ ଲୋକ ଅଛନ୍ତି, 80 ବର୍ଷ ବୃଦ୍ଧ ଲୋକ। ଆଉ ଅଲ୍ 60 ବର୍ଷରୁ ଯେଉଁ 80 ବର୍ଷରୁ କମ୍ ଅଛି, ସେମାନଙ୍କର ଏତିକି କାର୍ଯ୍ୟକାରୀ ହେଇଛି। ତ ଏଇ ଅନୁସାରେ ବଜେଟ୍ ପାସ୍ ହେବ ବୋଲି ସରକାର ମଧ୍ୟ ଲିଷ୍ଟ ମଧ୍ୟ କାର୍ଯ୍ୟକାରୀ କରାଇଲେ ବା ଜାରି କରାଇଲେ, ଯେଉଁଥିପାଇଁ ଆପଣଙ୍କର ପ୍ରତି ଜିଲ୍ଲାରେ ମଧ୍ୟ କାର୍ଯ୍ୟକାରୀ କରାଇଛନ୍ତି। ପ୍ରତି ଜିଲ୍ଲା କ'ଣ? ଅନୁଗୁଳ, ବାଲେଶ୍ୱର। ଅନୁଗୁଳରେ କେତେ ଅଛି ଦେଖନ୍ତୁ ନା, 3663। କେତେ ବର୍ଷର, କେତେ ବର୍ଷ ଦେଖନ୍ତୁ, 80 ବର୍ଷର ଲୋକଙ୍କ ପାଇଁ 3600 ଏତିକି। 60 ବର୍ଷରୁ 80 ବର୍ଷ ଭିତରେ ଯେଉଁମାନଙ୍କର ଅଛନ୍ତି, ସେଟା ହେଉଛି 29,848 ଜଣ। ଏଭଳିଆ ବାଲେଶ୍ୱରରେ ଦେଖନ୍ତୁ, ବାଲେଶ୍ୱର ମଧ୍ୟ 14,123 ଜଣ 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି। ଯେଉଁଟା 60 ବର୍ଷରୁ 80 ବର୍ଷ ଭିତରେ ଯେଉଁଟା ଅଛନ୍ତି, ସେମାନେ 60,447 ଜଣ। ଏଇଭଳିଆ ପ୍ରାୟ ସବୁ ଜିଲ୍ଲା ୱାଇଜରେ କ'ଣ ଅଛି, ଲିଷ୍ଟ ମଧ୍ୟ ଚାଲି ଜାରି ହୋଇସାରିଛି ଓ ସେମାନଙ୍କର 80 ବର୍ଷ ଜାରି ହୋଇଛି, 60 ବର୍ଷ ମଧ୍ୟ ଜାରି ହେଇଛି। ଟୋଟାଲି ବେନିଫିସିଆରୀ ଲିଷ୍ଟ 80 ଆଉ 60 ମିଶିକି କେତେ ଜାରି ହୋଇଛି, ତା ମଧ୍ୟ ଟୋଟାଲି ଏଠି ମଧ୍ୟ କାଉଣ୍ଟ ହେଇଛି। ଆଉ ଓଡ଼ିଶାର ଟୋଟାଲି ଓଡ଼ିଶାରେ କେତେ କାଉଣ୍ଟ ହେଇଛି, ତା ମଧ୍ୟ ଲିଷ୍ଟ ଟୋଟାଲି ମେନସନ୍ ଆପଣଙ୍କୁ ମଧ୍ୟ କରେଇଛି। ତ ସେସବୁ ଦୃଷ୍ଟିରୁ ଏବେ କାର୍ଯ୍ୟକାରୀ ହେଇଯିବ। ଆପଣ ଲିଷ୍ଟ ମଧ୍ୟ ଟିକେ ବ୍ଲକ୍ ୱାଇଜ୍ ଯାଇକି, ଆପଣ ନିଜ ବ୍ଲକରେ ଯାଇକି ଟିକେ ମଧ୍ୟ ଚେକ୍ କରି ଦିଅନ୍ତୁ, କାହିଁକିନା ଆପଣଙ୍କ ଲିଷ୍ଟ ମଧ୍ୟ ସେଥିରେ ଆସିଥିବ। ଯଦି ନ ଆସିଥିବ, କ'ଣ ଗୋଟେ କିଛି ବାଟ କରିବେ।